Hello everybody, welcome to my channel Mission Exam. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ସେଭେନ୍ଥ କ୍ଲାସ୍ର ଇଂଲିଶର ଲେସନ୍ 5 ପଢ଼ିଥିଲେ, ଯେଉଁଟା ଥିଲା ଆମର କାଇଣ୍ଡ ଟ୍ରି। ଆଜି ଆମେ ତା'ର ଫଲୋ ଅପ୍ ଲେସନ୍ଟା ପଢ଼ିବା, ଯେଉଁଟା ହେଉଛି ଆମର The Loveliest Trees, Loveliest of Trees। ତ ଚାଲ ବିଳମ୍ବ ନ କରିକି ପଢ଼ିବା। ପିଲେ, ଏଇ ଯେଉଁ ପୋଏମ୍ଟାର ଯେ ରାଇଟର ହେଉଛନ୍ତି, ସେ ହେଉଛନ୍ତି ଏଇ ହସମ୍ୟାନ୍। ତୁମେ ଦେଖିପାରୁଥିବ, ଏଠି ତଳେ ଲେଖା ହେଇଛି ଏଇ ହସମ୍ୟାନ୍। ତ ଚାଲ ଆକୁ ବୁଝିବା ଏବଂ ପଢ଼ିବା। Loveliest of trees, the cherry now is hung with bloom along the bough and stands about the woodland ride, wearing white for Easter tide. Now of my three scores years and ten, 20 will not come again, and take from 70 springs a score, it only leaves me 50 more. And since to look at things in bloom, 50 springs are little room, about the woodlands I go to see the cherry hung with snow. ପିଲେ, ଏଠି ଟୋଟାଲ ତିନିଟା ଷ୍ଟାଞ୍ଜା ଦେଇଛି। ଆମେ ଗୋଟିଏ ଗୋଟିଏ ଷ୍ଟାଞ୍ଜା ୱାଇଜ୍ ବୁଝିବା। ପ୍ରଥମ ଷ୍ଟାଞ୍ଜାକୁ ଚାଲ ଯିବା। ପିଲେ, Loveliest of trees, the cherry now is hung with bloom along the bough. ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ପିଲେ ଦେଖ, ନାଉ ବୋଲେ ବର୍ତ୍ତମାନ କ'ଣ ହେଇଛି? ଏ ଯେଉଁ ଚେରି ଗଛଟା, ତ ଚେରି ନାଉ, ଏ ଯେଉଁ ଚେରି ଗଛଟା, ଚେରି ବୋଲେ ବୁଝୁଛ ପିଲେ, ଚେରି କୋଳି ଆମେ ଜାଣିଥିବା। ଚେରି ଗଛଟା ଏବେ କ'ଣ ହେଇଛି? ହଙ୍ଗ ହେଇକି ଅଛି, ଓହଳି ପଡ଼ିଛି। ୱିଥ୍ ବ୍ଲୁମ୍ ବୋଲେ କିଛି ଫୁଲ ଗୁଡ଼ିକ ସହିତ, ଫୁଲ ଗୁଡ଼ିକ along bloom along the bough ବୋଲେ ଡାଳରେ ଫୁଲ ସହିତ ଏ ଗଛର ଡାଳ ମାନେ କ'ଣ ଏବେ ସବୁ ଓହଳି ପଡ଼ିଛି। ବୁଝିପାରୁଥିବ ପିଲେ? ଏ ଯେ hung with bloom along the bough ଅର୍ଥ ଇଏ ପୁରା ଫୁଲରେ ଭର୍ତ୍ତି ହୋଇକି ଶାଖା ସହିତ ଇଏ ଓହଳି ପଡ଼ିଛି। ସେଥିପାଇଁ ବର୍ତ୍ତମାନ, ନାଉ ବୋଲେ ବର୍ତ୍ତମାନ, ଏ ଯେଉଁ ଚେରି ଗଛଟା କ'ଣ ଦେଖାଯାଉଛି? ଲୋଭେଲିଷ୍ଟ ଅଫ୍ ଟ୍ରିଜ୍, ସବୁ ଗଛମାନଙ୍କ ମଧ୍ୟରୁ ସୁନ୍ଦର ଦେଖାଯାଉଛି ବୋଲି କବି କହୁଛନ୍ତି ଏଠାରେ। And stands about the woodland ride, wearing white for Easter tide. ଏବଂ ସେ କ'ଣ କହୁଛନ୍ତି? ଷ୍ଟାଣ୍ଡସ୍ ଏବାଉଟ୍ ଅର୍ଥ ମାନେ ରାଇଟରଙ୍କୁ ଲାଗୁଛି ଯେମିତି ଇଏ ଠିଆ ହୋଇଛି କେଉଁଠି ନା ଦ ଉଡଲ୍ୟାଣ୍ଡ ରାଇଡ୍। ଉଡଲ୍ୟାଣ୍ଡ ରାଇଡ୍ ବେଲେ କ'ଣ ଆମେ କହିବା? ଫରେଷ୍ଟ ଏରିଆ ବି କହିପାରିବା। ଉଡଲ୍ୟାଣ୍ଡ ରାଇଡ୍ ବୋଲେ ଜଙ୍ଗଲ ରାସ୍ତାରେ ଆମେ କହିପାରିବା। ଉଡଲ୍ୟାଣ୍ଡ ବୋଲେ ଫରେଷ୍ଟ ଏରିଆ, ରାଇଡ୍ ଅର୍ଥ ଆମେ ଜାଣିଛେ ଚଲେଇବା, ରାଇଡର ଯେଉଁମାନେ ଚଲାନ୍ତି। ଦ ଜଙ୍ଗଲ ରାସ୍ତାରେ ଇଏ ଠିଆ ହେଲା ଭଳିଆ ଲାଗିଛି, ଲାଗୁଛି। କାହାକୁ ଲାଗୁଛି ନା ରାଇଟରଙ୍କୁ। କେମିତି ନା wearing white for Easter tide. Wearing ପିନ୍ଧିକି, ବସ୍ତ୍ର ପରିଧାନ କରି, କେମିତି? ଧଳା ବସ୍ତ୍ର ପରିଧାନ କରିକି, ଧଳା ବସ୍ତ୍ର ପରିଧାନ କରିକି ଇଏ ଠିଆ ହେଇଛି ଯେମିତି ଇଷ୍ଟର ଟାଇଡ୍ରେ। ପିଲେ, ଇଷ୍ଟର ଟାଇଡ୍ ଅର୍ଥ କ'ଣ? ଇଷ୍ଟର ଟାଇଡ୍ ଅର୍ଥ ପିଲେ ମନେ ରଖିବ ଯେ ଖ୍ରୀଷ୍ଟ ଧର୍ମୀମାନଙ୍କର ଯେଉଁ ଇଷ୍ଟ ପର୍ବ ପାଳନ କରାଯାଏ ସେଇ ସମୟ, ସେଇ ସମୟରେ ଯେମିତି ଚତୁର୍ଦିଗ ଧଳାମୟ ହେଇଯାଏ, ସେଇ ପ୍ରକାର ଧଳା ରଙ୍ଗର ବସ୍ତ୍ର ପରିଧାନ କରିକି ଇଏ ଉଡ଼ଲ୍ୟାଣ୍ଡ ରାଇଡ଼୍ରେ ବୋଲେ ଜଙ୍ଗଲୀ ରାସ୍ତାରେ ଠିଆ ଥିଲା ଭଳି କ'ଣ ହେଉଛି, ଲେଖକଙ୍କୁ ବା ରାଇଟର ଯେଉଁଠି ଆମର ଅଛନ୍ତି ତାଙ୍କୁ ପ୍ରତୀୟମାନ ହେଉଛି, ଜଣାପଡ଼ୁଛି। ତାପରେ ଦେଖିବା, Now of my three scores years and ten, 20 will not come again. ସେ କ'ଣ କହୁଛନ୍ତି ପିଲେ? ଏଠି ଗୋଟେ ୱାର୍ଡ଼ ଦେଇଛି ସ୍କୋର। ପିଲେ, ସ୍କୋର ଅର୍ଥ ହେଉଛି 20, 20, ମନେ ରଖିବ। ସେ କହୁଛି, Now of my three scores year and ten, 20 will not come again. ଅର୍ଥ ସେ କହୁଛନ୍ତି ଏବେ ମୋର ତିନି କୋଡ଼ିଏ ଦଶ, ତିନି କୋଡ଼ିଏ, ଥ୍ରୀ ସ୍କୋର୍ସ ବୋଲେ ତିନିଟା କୋଡ଼ିଏ, ଗୋଟେ ସ୍କୋର 20 ଇୟର୍ସ, ତିନିଟା 20 ଇୟର୍ସ ଆଣ୍ଡ 10 ବୋଲେ 70 ଇୟର୍ସ। ମୋର 70 ବର୍ଷ ବୟସରୁ 20 will not come again, ଆଉ 20 ବର୍ଷ not com again, ଆଉ ଫେରିବନି। ଅର୍ଥାତ୍ ରାଇଟ୍, ଯଦି ଆମେ ଖ୍ରୀଷ୍ଟ ଧର୍ମ କଥା କହିବା, ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ ହେଉଛି କ'ଣ? ବାଇବେଲ। ବାଇବେଲରେ ଲେଖା ହେଇଛି ଯେ ତାଙ୍କର ମଣିଷମାନଙ୍କର ନର୍ମାଲ ଜୀବନ ହେଉଛି 70 ବର୍ଷ। ତ ରାଇଟର କହୁଛନ୍ତି 70 ବର୍ଷ ବୟସରୁ ଆଉ 20 ବର୍ଷ, ଆଉ 20 will not come again, ଆଉ ଫେରିବନି। ଅର୍ଥାତ୍ ରାଇଟରଙ୍କୁ 20 ବର୍ଷ ହେଇଗଲାଣି। ଏବଂ ସେ କହୁଛନ୍ତି, And take from 70 springs a score, it only leaves me 50 more. ଏବଂ ସେଇ 70 ବର୍ଷ, 70 ଗୋଟି ବସନ୍ତରୁ, ଟେକ୍ ଫ୍ରମ୍ 70 ସ୍ପ୍ରିଙ୍ଗସ୍, 70ଟା ବସନ୍ତ ଋତୁରୁ, ସ୍ପ୍ରିଙ୍ଗ ହେଉଛି ବସନ୍ତ ଋତୁ, ସେ ବସନ୍ତ ଋତୁରେ ଚେରି ଫୁଲ ଗଛରେ, ଚେରି ଗଛରେ ଫୁଲ ହୁଏ। ତ 70 ସ୍ପ୍ରିଙ୍ଗସ୍, 70ଟା ବସନ୍ତ ଋତୁରୁ ଟେକ୍ ଫ୍ରମ୍ ଏ ସ୍କୋର, ଯଦି ଗୋଟେ ସ୍କୋରକୁ ଆମେ କାଢ଼ିଦେବା, ଗୋଟିଏ 20 ବର୍ଷକୁ କାଢ଼ିଦେବା, it only leaves me 50 more. ତାହେଲେ ମୋ ପାଖରେ କେବଳ ଆଉ 50ଟା ବଳକା ରହିବ, 50ଟି ସ୍ପ୍ରିଙ୍ଗ ମୁଁ ଦେଖିପାରିବି, 50ଟା ବସନ୍ତ ଋତୁ ମୁଁ ଦେଖିପାରିବି, କାରଣ ଏ ରାଇଟରଙ୍କୁ ଏବେ 20 ବର୍ଷ ହେଇଯାଇଛି। And since to look at things in bloom, 50 springs are little room. About the woodlands I go to see the cherry hung with snow.
କ'ଣ କହୁଛନ୍ତି? And since to look at things in bloom, ଅର୍ଥ ଏବଂ ଯେହେତୁ ଏଇ ଜିନିଷ ଗୁଡ଼ିକ, ଏଇ ସବୁ ଥିଙ୍ଗସ୍ ଗୁଡ଼ିକ ଯେଉଁଗୁଡ଼ିକ ଫୁଟିଛି ବା ଫୁଟୁଛି ବା ପାଚୁଛି ଆମେ କହିପାରିବା, ଏଇ ଯେଉଁ ଜିନିଷ ଗୁଡ଼ିକ ବା ଫଳ ଫୁଲ ଗୁଡ଼ିକ ଯେଉଁ ଫୁଟୁଛି ଆଉ ପାଚୁଛି, ତାକୁ ଦେଖିବାକୁ, ତାକୁ ଲୁକ୍ କରିବାକୁ 50 springs are little room ବୋଇଲେ ଏଇ ଯେଉଁ 50ଟା ସ୍ପ୍ରିଙ୍ଗ, 50ଟା ବସନ୍ତ ଋତୁ, ଲେଖକ କହୁଛନ୍ତି ତାଙ୍କ ପାଇଁ ଲିଟିଲ୍ ରୁମ୍ ଅଟେ ବୋଇଲେ ବହୁତ କମ୍ ସମୟ ଅଟେ। 50ଟା ବସନ୍ତ ଋତୁ ତାଙ୍କ ପାଇଁ କମ୍ ସମୟ ଅଟେ। ଏଇ ଯେଉଁ ଫୁଲ ଫଳ, ଏଇ ଯେଉଁ ସ୍ପ୍ରିଙ୍ଗ ସିଜନରେ ଯେଉଁ ଗଛ ଗୁଡ଼ିକ ସୁନ୍ଦର ଦେଖାଯାଉଛି, ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲେଖକ କହୁଛନ୍ତି ତାଙ୍କ ପାଖରେ ଯେଉଁ 50ଟା ସ୍ପ୍ରିଙ୍ଗ ବଳକା ପଡ଼ିଛି, 50ଟା 50 ବର୍ଷ ବଳକା ଅଛି, ସେଇଟା ତାଙ୍କ ପାଇଁ କମ୍ ଅଟେ। ବୁଝିହେଉଛି? About the woodlands I go to see the cherry hung with snow. ସେଥିପାଇଁ ସେ କହୁଛନ୍ତି ଦ ଉଡ଼ଲ୍ୟାଣ୍ଡସ୍ I ଗୋ, ମୁଁ ଏଇ ଉଡ଼ଲ୍ୟାଣ୍ଡସ୍ ଗୁଡ଼ିକ ମଧ୍ୟରେ, ଏଇ ଜଙ୍ଗଲ ଏରିଆ ଗୁଡ଼ିକ ମଧ୍ୟରେ ବା ଜଙ୍ଗଲରେ ମୁଁ ଘୁରି ବୁଲିବାକୁ ଚାହେଁ। କ'ଣ ପାଇଁ? To see the cherry hung with snow, ଏଇ ଚେରି ଗଛକୁ ଦେଖିବା ପାଇଁ। ହଙ୍ଗ ୱିଥ୍ ସ୍ନୋ, ଯିଏ ଓହଳି ପଡ଼ିଛି ବରଫ ଆବୃତ ହୋଇକି ଯେଉଁ ଚେରି ଗଛ ଗୁଡ଼ିକ ଓହଳି ପଡ଼ୁଛି, ଧଳା ରଙ୍ଗର ଆବରଣ କରୁଛି, ହେଲା, ସେଇ ବରଫାବୃତ ଚେରିକୁ ଓହଳିଥିବାର ଦେଖିବାକୁ ରାଇଟର କ'ଣ କହୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ଯେ ମୁଁ ଜଙ୍ଗଲରେ ଘୁରି ବୁଲିବି ଆଉ ଏ ବରଫାବୃତ ଚେରି ଗଛ ଯେଉଁ ଓହଳିଛି ଅଛି ତାକୁ ମୁଁ ଦେଖିବାକୁ ଚାହେଁ, ବାକି ମୋର 50ଟା ସ୍ପ୍ରିଙ୍ଗ ଯେତେକ ସମୟ ଅଛି ସେଇ ପର୍ଯ୍ୟନ୍ତ। ତ ପିଲେ, ଏଟାକୁ ଆମେ ଆଜି ଡିସ୍କସନ୍ କଲେ। ଯଦି କିଛି ପିଲେ ଡାଉଟ୍ ଥିବ ତାହେଲେ ନିହାତି ଭାବରେ କମେଣ୍ଟ ଦେବ। ଆଉ ପିଲାମାନେ ଟୋଟାଲ୍ ଜମାରୁ ସେୟାର କରୁନ କି ସବସ୍କ୍ରାଇବ୍ କରୁନ। ପିଲାମାନେ ସେୟାର କର, ସବସ୍କ୍ରାଇବ୍ କର। ତୁମେ ସେୟାର କଲେ, ସବସ୍କ୍ରାଇବ୍ କଲେ ନିହାତି ଭାବରେ ଆମକୁ ମୋଟିଭେସନ୍ ମିଳିବ। ମୁଁ ଆଗକୁ ଆଗକୁ ଆହୁରି ଗୋଟିଏ ଗୋଟିଏ ବିଷୟ କଭର୍ କରିବାକୁ ଚେଷ୍ଟା କରିବି। Thank you for watching.